ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ମୁଇଁ ବ୍ଲଗ୍ ନାଇଁ ବନାଲେ ଭାବୁଥିଲି କହ ତ, ବାକି ବନାବି। ଆଜ ମୁଇଁ କାମ କାଣା କରସି ସେଟା ତୁମକେ ମାନକେ ଦେଖାବି। କାଁ ଯେ ବୋଲେ ମୁଇଁ ଆଜ କାମ ଯାଉଛେ କହ ତ, ଯେନ୍ଟାକି ଆଜ ମୋର କାମ ଯିବାର 4 ନମ୍ବର ଦିନ କହ ତ, ଯେନ୍ଟାକି ମାନେ ମିସ୍ତ୍ରୀ କାମ କରୁଛେ। ତମେ ମାନେ ତ ଜାନିଛ ସବେ ମୁଇଁ ମିସ୍ତ୍ରୀ କାମ କରସି, ଆହି କାମ ହିଁ କରବି। ବାକି କିନି ଆଜ କାମ କାଣା କରବି ସେଟା ତୁମକେ ମାନକେ ଆଗେ ଦେଖାବି, ତାର ସଙ୍ଗେ ସଙ୍ଗେ ଆଉ ବହୁତ କିଛି ଦେଖାବି। ତ ଦେଖୁନ୍ ଭିଡ଼ିଓଟା ମୁଇଁ ଲାଷ୍ଟ ତକ୍ ସୁଟ୍ କରି ପାରୁଛେ କି ନି ପାରବାର ଯେ, ତ ସେଥିର୍ଲାଗି ଭିଡ଼ିଓ ଲାଷ୍ଟ ଯାକ ଦେଖୁ ତ। ବାକି କିନି ଆଜି ଥଣ୍ଡା ଫେର୍ ବଢ଼ି ଯାଇଛି ହୋ, ବହୁତ ଥଣ୍ଡା ଲାଗୁଛେ କହ ତ। ଦେଖିପାରୁଥିବ ସବେ ଏଟା ବାହାରେ ଏଟା ଅଛନ୍। ଆଉ ସକାଳୁ ସକାଳୁ ଉଠିକରି ଜୟ ଜବି ତାପଲୁନ। ଆଉ ସକାଳର ଭିଉ କିଛି ଏନ୍ତା ପ୍ରକାର ଅଛି, ଦେଖିପାରୁଥିବ। ଆଉ ଆମର ମେକା ଯେନ୍ ତୁମେ ମାନେ ଗଲା ଭିଡ଼ିଓ ଦେଖିଛ, ଯେନ୍ଟାକି ମେସିନ୍ରେ କୁଡ଼ିଛୁଁ, ବାକି କିନି ହାତେ କୁଡ଼ା କୁଡ଼ି ନିହା କରୁ କହ ତ, ଯେନ୍ଟାକି ମୁଇଁ ବଜାର ପଳେଇଥିଲି। ଆଉ କେହି କେହି ନାଇଁ କୁଣି କହ ତ, ସେଟା ଏନ୍ତା ଖାଲି କି ଖାଲି ଅଛି ନ, ଦେଖିପାରୁଥିବ। ଏଇଟା କେତେ ଏରିଆ ଜଗେଇଛେଁ, ଚଲ ଇନୁ ଦେଖ ଦଉଛେ ତୁମକେ ଛତ ଉପରୁ ଭଲ ଦେଖିବା। ଦେଖ ମାନେ ହେଟା କିନି ଗୋଟେ ପ୍ୟାକେଟ୍ ଲାଗିଛେ, ଯେନ୍ଟାକି କେଜେ ମଜି ହେ ତକ୍କେ। ଆଉ ସେନୁ ସେଟା କିନି ହେଟା କିନି ଇଥି ଦୁଇ ପକେଟ୍ ଲାଗିଛେ। ସେଟା ମାନେ ଟୋଟାଲ୍ ହେନ୍ତା 30-40 ଡିସମିଲ୍ ହେଇଯିବା। 30 ଡିସମିଲ୍ କେତେ ହେଇଯିବା କହ ତ, 30-40 ଡିସମିଲ୍ ହେଇଯିବା। ଆଉ ସେମାନେ ବି ଜଗେଇଛନ୍ ସେ ପଛ ଦୁଇଟା। ଏଇଟା ଦେଖିପାରୁଥିବ ଅଙ୍କୁରୁଛେ ଗୋଟେ ଗୋଟେ ଏଇଟା। ବାକି କିନି ଥଣ୍ଡା ଲାଗି ଗଛ ଗୁରା ବଢ଼ବାର୍ ନି ହୋ, ମାନେ ଯେନ୍ତାଟା ହେନ୍ତା ଅଛି ନା ମୁନୁ ମୁନୁଟା ଅଛି। ଆଉ କଥା କାଣା କି ମାନେ ସେ ଗଛ ଗୁରା ହେନ୍ତା ମରି ଯାଉଛେ ଶୁଖୁଲି ଶୁଖୁଲି ହେଇକରା, ସେ ଡିଆଁ ଡିଇଁ ଧରି କି କାଣା ହେଇଯାଉଛି, ମାନେ ଡିଆଁ ଧରି ଦେଇଛନ୍ ଲେଖା ଲାଗୁଛେ ମତେ। ତ ହେନ୍ତା କାଟି ଦଉଛନ୍ କହ ତ ଭିତରେ ଭିତରେ ସେ ଗଛ ମାନକେ, ହେଲେ ଗଛ ଗୁରା ସବୁ ମରି ଯାଉଛି ଟିପି ଟିପିଟା। କାଁ କର୍ମା କହ, ଯେତ୍କି ଯିବା ଯିବା, ଯେତ୍କି ମରବା ମରବା, କାଁ କରିପାରବ ହେତି। ତ ସକାଳୁ ସକାଳୁ ଚલો ଆମର ବାଇଗଣ ଟିକେ ବୁଲିକିନି ପଲେଇମା, ଯେନ୍ଟାକି ଆମର ପାତଲ ବାହାରୁଛେ କହ ତ। ଆଜି ବି ପାତଲ ଟୋଲମା ଯେ ଟିକେ ବୁଲିକିନି ପଲେଇମା ଚାଲ ବାଇଗଣ। ବାକି କିନି ହୋ ଟିକେ ଟିକେ ଦୁଃଖ ଲାଗୁଛେ କହ ତ, ଯେନ୍ଟାକି ଟମାଟର ରେଟ୍ କମିଗଲା, ଟମାଟର ବି ସରିଆଲାନ। ମାନେ ଦି ଭଗିଆନୁ ଏତକା ସରିଲାନ କହ ତ, ମାନେ ଟିକେ ବଡ଼ ଭାଗ ସରିଆଲାନ, ଆଉ ଅଛି ହେଲେ ବି କହ ତ। ତ ଚାଲ ଦେଖିକିରି ଆମେ ବାଇଗଣ କାଞ୍ଜି ବୋଇଲେ କିନି ସକାଳୁ ସକାଳୁ ମୁଁ ଡେଲି ଡେଲି ଯିସି କହ ତ ବାହାରକେ ଦେଖି କାଞ୍ଜି ଟମାଟର। ବାହାରେ କାଣା ବି ଅଛି, ଖାଲି ମେକା ଟମାଟର ତ ଖାଲି ଅଛି, ଆଉ କିଛି ନାଇଁ ନ। ଆଲୁ ଅଛି ଯେ ସିଗାରେଟଟା ତ ନିହା ହେ। ଆଉ ଦେଖିପାରୁଥିବ ଆଦି ଫ୍ରେଣ୍ଡସ୍, ସେରସୋ ଯେନ୍ ବୁନିଥିଲେ କିନି କେତେ ବଢ଼ିଆ ହେଇଛେ ଦେଖ, ମସ୍ତ ହେଇଛେ ଦେଖିପାରୁଥିବ। ସେରସୋ ବୁନିଥିଲେ। ଆଉ ଦେଖ ଏଟା ଗହମ ବୁନିଛନ୍, ଦେଖିପାରୁଥିବ ଏଟା କେତେ ବଢ଼ିଆ ଦେଖୁଛେ ଦେଖ। ଆଇଗିରାଟା କିନି ଟମାଟର ପହ୍ଲା ପକେଇ ଦେଇଛନ୍ତି ଦେଖ। ଏଖେନ୍ ଅଲଗା ବର୍ଷ ଏନ୍ତା ମାନେ ଜାନୁଆରୀ ମାସେ ତ ଏତେ ଥଣ୍ଡା ନାଇଁ ଲାଗେ, ବାକି ଏଥର ନା ଏନ୍ତା ଥଣ୍ଡା ଲାଗିଯାଉଛି ନାଇଁ କହ ପୁରା, ନାଇଁ କହ ପୁରା ବହୁତ। ଆପଣ ଆମର ବାଇଗଣ ଟିକେ ବଡ଼ ଖେତ ଅଛି ଦେଖିପାରୁଥିବ। ଏଇ ଖେତ ହିଁ ଆମେ କିନି ଚାଷ କର୍ମୁ କହୁଥିଲୁ, ଯେନ୍ଟାକି ମେକା ଚାଷ। ତ ସେଇଟା କିନି କ୍ୟାନସେଲ୍ କରିଦେଲୁ କହ ତ, ନାଇଁ କରୁନୁ ଏଖେନ୍। କାଁଜି ବୋଇଲେ ପାନିର ସୁବିଧା ବି ନାଇଁ ନ, ପାନି ବି କେତେ ଘିନ୍ମା, ଥଣ୍ଡା ଥି କରବାର୍ ବି ନି, ବଢ଼ବାର୍ ବି ନି ଗଛଟା, ହେଇଟା ଭାବିକରି ନାଇଁ କରବାର୍ କହ ତ, କ୍ୟାନସେଲ୍ କରିଦେଲୁ। ଆଉ କର୍ମା ଗା ଯେ ଟିକେ ସୁସ୍ତା କର୍ମା, ହେ ସବୁ ବାହାରର ଜିନିଷ ଗୁରା ପହଲା ସରୁ। ଆଉ ମୋର୍ ଭେଣ୍ଡି ଜଗେଇଥିଲି ଯେ ଦେଖିପାରୁଥିବ ଭେଣ୍ଡି ଗଛ ମାନେ ଅଛେ ନ, ବାକି ସରିଗଲା ଭେଣ୍ଡି ହୋ, ବାକି ବହୁତ ଫଳଲା ହୋ। ଏଖେନ୍ ବି ଗୋଟେ ଗୋଟେ ଦେଖିପାରୁଥିବ ଆଦି ଫଲିଛେ ଦେଖ। ଦେଖ ଏଇଟା ବି ଖାଇବାର ଲାଗି ଅଛି କହ ତ ଗୋଟେ ଗୋଟେ ଏଖେନ୍ ବି ଜଷ୍ଟ। ବାକି କିନି ଆମର୍ ମେକାଟା ତ ହୋ ନିହା ହେ କହ ତ, ଦେଖିପାରୁଥିବ ଆଦି ଏଡ଼ିକେ ଏଡ଼ିକେ ଏଇଟା ପକେଇଛି ନିହା ବଢ଼େ ଲାଗ୍ବା କହ ତ 20-25 ଦିନ ଲାଗିଯିବ। ଆଉ ଆମର ବାପା ଟମାଟର ଜଗେଇଥିଲା ଯେ ଦେଖିପାରୁଥିବ କେନ୍ତା ଫଲିଛେ ଯେଟା, ପାଚବାର୍ ନି ହୋ ଥଣ୍ଡା ଲାଗି ଟିକେ କାଁ କରବ, ବାକି ଫଲବାରଟା ଫଲିଛେ କେତେ କେତେ କହ ତ। ଆଉ ଏଇଟା ଆଲୁ ଦେଖ ଜଗେଇଛୁଁ ଯେ ଆଲୁ ଟିକେ ଭଲ୍ ଦିଖୁଛେ ଦେଖିପାରୁଥିବ ଗଛ ମାନେ ହୋ। ଆକ୍ଚୁଆଲି ବତାବ ତ କମେଣ୍ଟ କରିବା କେତେ ଲୋକ ଆଲୁ ଚାଷ କରସ ହେଲେ, ଆମେ ତ ଆଲୁ ଚାଷ କେବେ ନାଇଁ କରି। ଆଉ ମାନେ ଆଲୁ ମାନେ କାଣା କି ଆଲୁର କଥା କାଣା କି ମାନେ କେତେ ମାସ ଲାଗ୍ସି ସେଟା ନାଇଁ ଜାନି କହ ତ ଆଲୁର କଥାଟା। ତ ବତାବ କମେଣ୍ଟ କରିବା କି ଯେ କେତେ ଦିନ ଲାଗ୍ସି, ମାନେ କେତେ ମାସ ଲାଗ୍ସି ଆଲୁଟା। ଆମରଟା ଖଲିଆ ମାଟିଟା ନା ହୋ, ଆମେ ଆଲୁ ଚାଷ ନାଇଁ କରୁ କେବେ, ଏଇଟା ପହଲା ଥର କରିକରା ଦେଖୁଛୁ ଯେନ୍ତା ହଉଛି ଯେ। କନ୍ଦା ଚାଷ ବି ନାଇଁ କରୁ, ଆଲୁ ଚାଷ ବି ନାଇଁ କରୁ ଆମେ ହେନ୍ତା। ବାକି ସବୁ କିଛି ଟମାଟର, କୋବି ହେଲା, ମେକା ହେଲା, ଝୁନଗା, ଭେଣ୍ଡି ହେ ସବୁ କରସୁ କହ ତ, ମାନେ ଶାଗ ସବଜି ଖାଲି କରସୁଁ। ଆର୍ ଦେଖିପାରୁଥିବ ଯେନ୍ ଟମାଟର ଜଗେଇଥିଲେ ଯେଟା ଅଛେ କହ ତ, ଦେଖିପାରୁଥିବ 6ଟା 7ଟା 8ଟା ଲେଖା ଅଛି ନ ଅଛି ଦେଖିପାରୁଥିବ ଆଦି। ମାନେ ଫିର୍ ବି ଗୋଟେ ହିସାବରେ ଭାବିଲେ ଅଧା କେଜି ଲେଖା ଅଛି କହ ତ ଗୋଟେ ଗୋଟେ ଗଛକା। ହେଲେ ବି ଆଉ କମ୍ ସେ କମ୍ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ହେଇଯିବା ହୋ ଆରାମସେ। ତ ଏଖେନ୍ ବି ତୁଲବାର ଅଛି କହ ତ, ବାକି ମୁଇଁ କିଛି ସାମାନ ନାଇଁ ଆନେ, ନହେଲେ ତୁଲ ତୁଲା କରି ନେଇ ଯାଇତି। ତ ଆକ୍ଚୁଆଲି ମୋର ଆଜ କାମ ବି ଯିବାର ଅଛି, ତ ଏଇଟା ଆଉ 20 ମିନିଟ୍ ବଚିছে କହ ତ, ଯେନ୍ଟାକି 8 ବଜବାର ଲାଗି। ତ ଯୁଁ ଚଲ ଘରକେ ଆଉ କାମ ପଲାମା ହେଲା। ବାକି ଗୋଟେ କଥା ଏଇଟା କି ଯେ ମାନେ ଟମାଟରଟା କିନି ହାଇ 40 ଥିଲେ କମ୍ ସେ କମ୍ ଅଟକିକି ରହିଯିତା ହେଲେ, ଆଉ 2 କୁଇଣ୍ଟାଲ ହେଲେ ବି ଆରାମସେ 7-8 ହଜାର ଟଙ୍କା ଆରାମସେ ହେଇଯିତା କହୁଛେଁ। ମିନିମମ୍ 5-6 ହଜାର ତ ହେଇଯିବ, ଆଉ ବେଶୀ ନି। ବାକି ପ୍ରଫିଟ୍ ହେଇଗଲାନ କହ ତ ଟମାଟରରେ ପୋଷାଲା ହୋ ଟିକେ ଅଛି ହେଲେ କମ୍ ସେ କମ୍। ରେ ବେଟରେ ବୁରୋ ପାଚିଗଲାନ କାଁ ହୋଇଥରଟା ଦେଖିପାରୁଥିବ ଲାଲ ଲାଲ ହେଇଛି ସାହାଟା। ଆଚ୍ଛା ନିହା ସୋ ଶୁଖିଛେ ହୋ ନି ପାଚି, ଦେଖ ସୋ ଶୁଖିଛି ଏଟା, ବାକି ଫଲିଛେ ଦେଖ ବୁରୋ। ପାଚଲା କେନ୍ତା ଲାଗୁଛେ ଠିକ୍ ଠାକ୍ ଯେ। ଆରେ ବାପରେ, କେଡ଼େ ବଡ଼େ ପକ୍ଷୀ ହୋ କଖାଟ ଦେଖ, କାଁ ପକ୍ଷୀ ହବ ଏଟା? ବାପରେ, ଛୁଆ ମାନକେ ତ ସବୁ ଉଠେଇକରି ନେଇଯିବା କାଁ ପକ୍ଷୀ ଅଛି।
ତ ଏଇଟା ଫ୍ରେଣ୍ଡସ୍ ମସ୍ତ ଚା ଟିକେ ପିଇଲି କହ ତ ମୁଢ଼ି ସାଙ୍ଗେ, ଆଉ ଏଇଟା ପଲଉଛେଁ କହ ତ। ଆଜ ଖାନା ପିନା କିଛି ନାଇଁ କରି, ଖାଲି ସୁଜି ଟିକେ ଖାଇଲି ଆଉ ମାନେ ଚା ଟିକେ ଆଉ ମୁଢ଼ି ଗୁଡ଼େ। ତ ହେତ୍କି ଏଇଟା ଯାଉଛେଁ କହ ତ କାମ ଯେ କାମଟା କାଣା କି ନିଜର ମନ ଛୁଟି ଆସି କହ ତ ବାହାରି ଗଲେନି କାମ ଯାଉଛେଁ। ଏଇଟା ନିଜର ମନ ଛୁଟି ଆସି ଯଦି 12 ବଜିଗଲା ଟିକେ ଭୋକ ଭୋକା କଲା ଗଲେ ଚଲ ଛୁଟି ହେଇଯାଉ। ଆଉ ତାର ବାଦ ଘଣ୍ଟା ତ ଯେନ୍ତା ହେଲେ ରେଷ୍ଟ ଲାଗ୍ସି ନା, ମାନେ ଏଇଟା 1 ବଜେ ଛୁଟି ନାଇଁ କରୁ, ଯେତେବେଲେ ହେଲେ ଗୋଟେ କରସୁଁ 12 ୟା 12:30 ଯେତ୍କି ବେଲେ ବି କରସୁଁ। ଆଉ କିନି ଖାଇ ଖୁଆ କରା 5-10 ମିନିଟ୍ ରେଷ୍ଟ କରିକରା ଫେର୍ କାମ ଲାଗି ପଡ଼୍ସୁଁ। ତ ସେଇ ସେମ୍ କଥା, 1 ବଜେ ଛୁଟି ହଉ 2 ବଜେ ଛୁଟି ହଉ ସେଇଟା। ଆମର ଗୋଟେ ସେ ବରଗଛ ଠାନେ ଅଛେ ଆଉ ଜଷ୍ଟ ଇ ଜାଗାରେ ଘରଟେ ଅଛେ କହ ତ, ସେଠାରେ କାମ କରୁଛେ ମୁଇଁ। ତ ଚାଲତେ ଚାଲତେ ଯେସି କେତେ ତେଲ ପୋଡ଼ାବ ହୋ, କିନ୍ଦ୍ରି କିନ୍ଦ୍ରି କିରା ଯିବ କାହିଁ 2 କିଲୋମିଟର ତକ୍। ତ ଏଇଟା ଏମାନଙ୍କର ବାହାର ଆଣୁ ଛିଙ୍ଗଲି ଛିଙ୍ଗଲା କରି ଯିବି କହ ତ। ଏନେ ଗୋଟେ ବାଟଟା ଅଛି ଉଣୁଟା। ତ ତାଙ୍କର ବାହାର ଭିତରକେ ପହଞ୍ଚିଗଲି। ଏନେ କୁଆଁ ଗୋଟେ ଅଛି, ଦେଖାବାର ପାଇଁ ଚାହୁଁଛେ। ଦେଖ ଫ୍ରେଣ୍ଡସ୍, କୁଆଁ ଗୋଟେ ଅଛି ଦେଖ। ଆପଣ କାମ କିନି ଏମାନଙ୍କର ଘରେ କରୁଛେଁ କହ ତ, ଦେଖିପାରୁଥିବ ଏଇଟା ମାନେ ପୁରା ଚାଷୀ ଲୋକ ଦେଖିପାରୁଥିବ କେନ୍ତା ଫୁଲକୋବି ଚାଷ କରା, ଫୁଲକୋବି ନାଇଁ ବନ୍ଧାକୋବି ଚାଷ କରିଛନ୍, ତ ଫୁଲକୋବି କରିଛନ୍ ସେ ସାଇଡ଼୍ଟା କହ ତ। ଆଡ଼େ ବିମାନ ଲକ୍ ଠକ୍ ଯାଉଛେ ଦେଖିପାରୁଥିବ ଆଦି। ଆର ଉପରେ ଝାରସୁଗୁଡ଼ା ଉତରବା ଏଟା। ଆଉ ଗୋଟେ ତୁମେ ଫୁଲକୋବି ଦେଖିଥିବ, ଆଉ ଦେଖାବାର ପାଇଁ ଚାହୁଁଛେ କୋବି ଫୁଲ ଦେଖ କେନ୍ତା ରହେସି, ନାଇଁ ଦେଖିଲେ ଦେଖି ପକ ଟିକେ। ଦେଖ ଆପଣ କୋବି ଫୁଲ ଆଉ ତାର ଉପରେ ହେବା ଏଇଟା ଦେଖିପାରୁଥିବ ଆଦି, ଏଇଟା ମଞ୍ଜି ହେସି ଦେଖ। ଏକ ରାତି ପିଆଜ ବି ଯୋଗେଇ ଦେଇଛନ୍ ଦେଖିପାରୁଥିବ ଆଦି। ଆଉ ଅଧା ପିଆଜ ମାନେ କିଛି ଏନ୍ତା ହେଇଗଲାନ ଦେଖ। ଆଉ ଏଇଟା ଫେର୍ ଆର୍ ଥରେ ଏଇଟା ଫୁଲକୋବି ଯୋଗେଇ ଦେଇଛନ୍ ଦେଖ। ଏଇଟା ସକାଳୁ ସକାଳୁ ନତିଆ ପିଲା ଦେଖ ପାଏନ୍ ବୋଲୁଛେ ଏଇଟା। ତାର ମୁଡ଼କେ ଦେଖ କେନ୍ତା ଅଛି ଯେ, ହେଡ଼ଫୋନ୍ ଲଗେଇଛେ ନା ଆଉ। ତ କାମ କାଣା ଚଲୁଛେ, ଜୁଡ଼େଇ କାମ ଚଲୁଛେ କହ ତ, ସେଟା ଆଜି ଜୁଡ଼ବାର ଅଛି। ତ ଉପରକେ ଚଲ ଚଢ଼ୁ ଦେଖାମା। ସିଢ଼ି ଅଛି, ଆରେ ବାପରେ, ଫୋନ୍ କି ପୁରା ବାଟେ ମୁଡ଼େଇଛନ୍, ମାଡ଼ି ଦେଇଥିଲେ ନ। ଇଟା ଏଠି ସବୁ ଚଢ଼ି ଦେଇଛନ୍ ତ ଦେଖି ପୁରା ଗେଟି ବି କେତେ ଚଢ଼େଇ ଦେଇଛନ୍ ଦେଖ। ଏତ୍କି ଗେଟି କାଁ କରବେ ଏଟା? ଓ ହଁ, ଲାଗ୍ବା ତ ଯା ଲାଗିଯିବା ଯେ ଏତ୍କି ଗେଟି ତ ନାଇଁ ଲାଗବାର କଥା ଥିଲା ଯେ ଚଢ଼େଇଛନ୍ ମାନେ ଥାଉ। ତ କଥା ଗାଡ଼ିକେ ଉପରେ କିନି ଘର ବନୁଛେ ହୋ, ଯେନ୍ଟାକି ଦେଖିପାରୁଥିବ, ମାନେ ଘର ବନୁଛେ ମାନେ ଏଲବେଷ୍ଟର ଛିଆବେ କହ ତ, ଯେନ୍ଟାକି ଇତାର ଲେବୁଲ୍ କରବେ ତାର ଟିକେ ଟିକେ ଉଠବା କହ ତ। ତ ଏଇଟା ଗୋଟେ ରୁମ୍ ଅଛେ, ସେଇଟା ଗୋଟେ ରୁମ୍, ଆଉ ଏଇଟା ବାରଣ୍ଡା ଲମ୍ବି ଲମ୍ବି ଥିବା ଏଇଟା। ତ ଏଇଟା ସବୁ ଯୋଡ଼ି ଦେଇଛେ କଥା, ଯେନ୍ଟାକି ନିମଟଲ ବି ପଡ଼ବା ଉପରେ ଏକା। ତ ହେତାର ଇତାର ସମାନ ଥି ନିମଟଲ ପଡ଼ବା। ମସଲା ହିଁ ବନାଲା ସଜି ସେ ଦେଖ ହେ ଦିନଟା। ତ ଆଜି କିନି ଇଟା କିନି ଜୁଡ଼ବାର ଅଛି, ଏତ୍କିଟାକେ ଜୁଡ଼ିକରି ତାର ବାଦ ସେ କଲମ କରି ଢଲେଇ କରିଦେବାର ଅଛି, ଗିରାଟା ସେଣ୍ଟ୍ରିଂ କରି କରା କରି। ଆଜିର କାମ ବୋଲେ ହେଇଟା ଅଛି କହ ତ। ଆଉ ଏଇଟା ସରିଲା ଗଲେ ସେନୁ ଛଡ଼ କାଟି କଟା କରା ଛଡ଼ ମୁଡ଼ି କରି ନିମଟଲଟାକେ ସଜବଜ କରବାର ଅଛି। ତ ଆଜି ଯୁଡ଼ିଏ କର୍ମା କହ ତ, ଲେବର କରି ନେଇ ଆସନ୍, ଲେବର କରି ଆଇଲେ କାମ ଷ୍ଟାର୍ଟ କର୍ମା। ତାପରେ ଏখানে ଲେବର ମାନେ ସବୁ ପଲାଇଲେ କହ ତ। କଥା କାଣା କି ମାନେ ଅଚାନକ ପୁରା କାମଟା କିନି ବଦଲି କେନ୍ ଲାଗଲା, ଯେନ୍ଟାକି ଏଟା ସବୁ ମାନେ ଯୁଡ଼େ କର୍ମୁ କହୁଥିଲୁ କହ ତ, ବାକି କିନି ଫେର୍ ଅଚାନକ ଡିସାଇଡ଼ ହେଲା କି ଯେ ମାନେ ଦେଖ ଜାଗାରେ ଦେଖ ଏନ୍ତା ପଟା ଛେକି କରି ଜାଗା ଢଲେଇ କରି ଲାଗ୍ବା, ଯେନ୍ଟାକି ତଲ ଡିପିସି ନି କହେସନ୍ ସେଟା ପକେଇ ଦେଇଛନ୍, ବାକି ବିନା ଛଡ଼ ବାନ୍ଧି କରି କହ ତ। କାଁଜେ ବୋଇଲେ ମୋର ଛତ କିନି ଦେଖିପାରୁଥିବ ଏଇଟା ଜଏନିଂ କରାହେଇଛି, ତାର ଉପରେ ଲଦା ହେଇଛି, ଲେକିନ୍ ଏଇଟା ପାଏନ୍ ଗଲବାର ସମ୍ଭାବନା ଅଛି, ହେଥିଲାଗି ବୋଲିକରି ଏଇଟା ଏନ୍ତା କରିଦେମା କହ ତ। ହେଲେ ଏଇଟା ମସଲା ମସଲି ବନା ବନି ହେଉଛି ଦେଖିପାରୁଥିବ, ମସଲା ବନି ସାରିଲା ଏଇଟା ଢଲେଇ ଦେମା, ତାର ବାଦ ପଛେ ଯୋଡ଼େଇ କର୍ମା। ଆଜିର କାମ କଲେ ଏଇଟା ହଉ ଢଲମା ଏଇଟା ଏଖେନ୍। ତ ଫ୍ରେଣ୍ଡ ଯେନ୍ ଢଲେଇ କରବାର ଥିଲା କିନି ସେଟା ଢଲେଇ କରି କରି ସାରିଦେଲୁ, ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରି ଭୁଲି ଯାଇଥିଲି କହ ତ। ଦେଖିପାରୁଥିବ ଢଲେଇ ହେଇକରା ସରିଗଲା। ଆଉ ଏଖେନ୍ କିନି କଥା କାଣା କି ସେ ସେଣ୍ଟ୍ରିଂ ବି କରବାର ଥିଲା ଯେ ସେଟା କରି କରା ବି ସାରିଦେଲୁ, ବାକି ଭିଡ଼ିଓ ଗୁଡ଼ା ନାଇଁ କରି ଦେଖିପାରୁଥିବ ଏଇଟା ତାରା ତାରା ସବୁ ଏଇଟା ସେଣ୍ଟ୍ରିଂ କରି ସାରି ଦେଇଛୁ। ତ ଏଖେନ୍ ଏଇଟା ମସଲା ମସଲି ବନାବେ, ହାଡ଼େ ଢାଲି ଦେମା ଆଉ ଛୁଟି କର୍ମା କହ ତ। କାମ କରେ ଏତ୍କି ଅଛି ଏଖେନ୍ ଚଘାବେ ସିମେଣ୍ଟ ବାଇଲ ତ ଅଛି ଉପରେ, ଗେଟି ବି ଅଛି, ଖାଲି ଏତ୍କି ଯେ ସିମେଣ୍ଟ ଚଘେଇ ଲାଗ୍ବା। ବାକି ଆଜିର ମୌସମ ଦେଖ ଅଚାନକ କେନ୍ତା ବଦଲିଆ ବଦଲିଆ କରିଛେ, ପୁରା ମାଛ କାତି ଭଳିଆ ଦେଖ ନ। ତ ଫ୍ରେଣ୍ଡ ଯେନ୍ ଢଲେଇ କରବାର ଥିଲା କିନି ସେଟା ଢଲେଇ କରି କରି ସାରିଦେଲୁ, ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରି ଭୁଲି ଯାଇଥିଲି କହ ତ। ଦେଖିପାରୁଥିବ ଢଲେଇ ହେଇକରା ସରିଗଲା। ଆଉ ଏଖେନ୍ କିନି କଥା କାଣା କି ସେ ସେଣ୍ଟ୍ରିଂ ବି କରବାର ଥିଲା ଯେ ସେଟା କରି କରା ବି ସାରିଦେଲୁ, ବାକି ଭିଡ଼ିଓ ଗୁଡ଼ା ନାଇଁ କରି ଦେଖିପାରୁଥିବ ଏଇଟା ତାରା ତାରା ସବୁ ଏଇଟା ସେଣ୍ଟ୍ରିଂ କରି ସାରି ଦେଇଛୁ। ତ ଏଖେନ୍ ଏଇଟା ମସଲା ମସଲି ବନାବେ, ହାଡ଼େ ଢାଲି ଦେମା ଆଉ ଛୁଟି କର୍ମା କହ ତ। କାମ କରେ ଏତ୍କି ଅଛି ଏଖେନ୍ ଚଘାବେ ସିମେଣ୍ଟ ବାଇଲ ତ ଅଛି ଉପରେ, ଗେଟି ବି ଅଛି, ଖାଲି ଏତ୍କି ଯେ ସିମେଣ୍ଟ ଚଘେଇ ଲାଗ୍ବା। ବାକି ଆଜିର ମୌସମ ଦେଖ ଅଚାନକ କେନ୍ତା ବଦଲିଆ ବଦଲିଆ କରିଛେ, ପୁରା ମାଛ କାତି ଭଳିଆ ଦେଖ ନ।
ତ ଏଟା ଶାଖନି ମସଲା ମସଲି ବନେଇକରି ଦେଖିପାରୁଥିବ, ଶାଖନି ତିଆର ହେଇଗଲା ମସଲା। ଆଉ ଏଟା କଲମ ଢାଲୁଛୁ ଏଟା ଉପରେ। ତ ଫ୍ରେଣ୍ଡସ୍, ମୁଇଁ ଆକ୍ଚୁଆଲି କାମନୁ ପଲେଇ ଆଇଲି। ଏଇଟା ସକାଲେ ଏକଦମ ଭିଡ଼ିଓ ସୁଟ୍ କରୁଛେଁ କହ ତ, ଯେନ୍ଟାକି ଦେଖିପାରୁଥିବ ସକାଲର ଭ୍ୟୁ। ସବୁଦିନ ତୁମକେ ମାନକେ ସକାଲର ଭ୍ୟୁ ଦେଖେଇ ଦଉଛେଁ କହ ତ ସାଇ ଭିଡ଼ିଓରେ ନ। ତ ହେଇଟା କଥା କାଇଁ ରାତିକା ଭିଡ଼ିଓ କରବାର, ମାନେ ଭିଡ଼ିଓ ଏଡ଼ିଟ୍ କରବାର ଭୁଲି ଯାଇଥିଲି କହ ତ, ଆଉ ଏନ୍ତା କାମ କରା ପଡ଼ି ଯାଇଥିସି କହ ତ। ତ ହେଥିର୍ ଲାଗି ଚାଲ ଭିଡ଼ିଓ ଖତମ କରୁଁ। ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟମୁ କାଲକା। Bye friend.